Hello friends, welcome back to my YouTube channel Jyoti Sambalpuri vlog. ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଫ୍ରେଣ୍ଡସ୍, ଇଟା ହଉଛି ରବିବାର ଦିନର ଭିଡ଼ିଓ। ଆଉ ଇଟା ଟାଇମ୍ ହେଇଯାଇଥିଲାନ 5ଟା କି 5:30 ଆଡ଼େ, ମୋର୍ ଟିକେ ଭଲସେ ମନେ ନାଇଁନ। ଏତ୍କି ମନେ ଅଛି ଯେ ସନ୍ଧ୍ୟା ଦେବାର ଟାଇମ୍ ହେଇଯାଇଥିଲାନ। ଆଉ ମୁଇଁ ଇଟା ବେଡ଼ସିଟ୍ ପତର ଟିକେ ମାନେ ସଲଖି ସୁଲଖା ଦଉଛେଁ, ଏପଟ ସେପଟ ହେଇକରି ସବୁ ପଡ଼ିଥିଲା ଯେ। ଜରି ଆକ୍ଚୁଆଲି ପକା ହଉଛେ ତ ତାର୍ ଉପରେ ବେଡ଼ସିଟ୍ ପକା ହଉଛେ ବେଲେ ବେଡ଼ସିଟ୍ ଟିକେ ପତଲାଟା ବି ଇଟା ବେଲେ ହେଥିର୍ଲାଗି ଗୁଟେ ନା ହେଇଯାଉଛେ ସବୁ। ହେଥିର୍ଲାଗି 100 ଥର ସଲଖାବାର୍କେ ପଡୁଥିସିନ ବେଲେ ହେଟା ସବୁ ବେଡ଼ସିଟ୍ ପତର ପକେଇଦେଲି। ଆଉ ହେଦିନ ଏଟା ମୋର୍ ନାନୀ ଘର ଆସିଥିଲେ, ମାନେ ମୋର୍ ଦେଢ଼ ଶାଶ୍ ହେବେ ଯିଏ। ବେଲେ ହେଦିନ ଯେନ୍ ଆସିଲେ ମୁଇଁ ଆଉ ଭ୍ଲଗ୍ ଫ୍ଲଗ୍ କିଛି ନାଇଁ ବନେଇନ। ରାତିରେ ରୁଟି ତରକାରୀ କଲୁଁ, ସନ୍ଧ୍ୟାରେ ପହଞ୍ଚିଲେ 6ଟା 6:30 ଆଡ଼େ। ଆଉ ତାର୍ ଆର ଦିନ ସକାଲୁ ଏଇଟା ମୁଇଁ ଭ୍ଲଗ୍ ସୁଟ୍ କରିଛେଁ। ରୁଟି ଯେନ୍ ବନେଇଥିଲି, ଭ୍ଲଗ୍ ସୁଟ୍ କରିଥିଲି ଟିକେ, ବାକିରେ ସେ କ୍ଲିପ୍ଟା ଡିଲିଟ୍ କରିଦେଲି, କାହିଁ ଲାଗି ବେଲେ ତରକାରୀ ଫରକାରୀ ମୁଇଁ ନାଇଁ ଦେଖେଇନ। ସେଦିନ ଫାର୍ଷ୍ଟ ଦିନ ଯେନ୍ ଆସିଥିଲେ ରବିବାର ଦିନ ରୁଟି ଆଉ ପନିର ତରକାରୀ କରିଥିଲି। ଆଉ ଏଇଟା ମସରୁମ୍ 3 ପ୍ୟାକେଟ୍ ଅନା ହେଇଥିଲା ବେଲେ ମସରୁମ୍କେ ହେଟା ସବୁ କାଟି କୁଟା ଦଉଛେଁ। ଏଥି ଟିକେ ଫୁଲକୋବି ଆଉ ଆଲୁ ମିଶାମି। ଆଉ ମସରୁମ୍ଟା ଯେତେ ଆନିଥିଲେ ବି ନାଇଁ ହୁଏ ବେଲେ ହେଟା 3 ପ୍ୟାକେଟ୍ ଅନା ହେଇଥିଲା। ଆଉ ସମସ୍ତେ ଦାରିଙ୍ଗବାଡ଼ି ବୁଲି ଯାଇଥିଲେ। ମୋର୍ ହଜବେଣ୍ଡ ବି ଯାଇଥିଲେ ଥରେ ଆଗରୁ ସେ ଯାଇଥିଲେ ବେଲେ ଏଇଥର ବି ଫେରି ବୁଲି ଯାଇଥିଲେ ନାନୀମାନଙ୍କର୍ ସାଙ୍ଗେ। ଆଉ ସମସ୍ତେ ଏଇଟା ପହଞ୍ଚିଲେ, ଟାଇମ୍ ହେଇଯାଇଥିଲାନ 6ଟା ଆଡ଼େ ହେଇଯାଇଥିଲାନ। ସମସ୍ତେ ହେଟା ପହଞ୍ଚିଲେ ଆଉ ଫ୍ରେଶନ୍ ଅପ୍ ହେଇକରି ଉପରକେ ହେଟା ଗଲେ। ମୁଇଁ ମୁଢ଼ି ପାଗ କରିଥିଲି। ଦେଖୁନ୍, ଏଇଟା ଉପରେ ସମସ୍ତେ ଏଟା ମୁଢ଼ି ମୁଢ଼ା ଖାଏମୁ। ଆଉ ମୁଇଁ ମସରୁମ୍କେ ଭାଜି ଭୁଜା କରି ରଖିଦେଇଥିଲି, ଗଲେ ଖାଲି କଷବାର୍ ଥିଲା। ମୁଢ଼ି ମୁଢ଼ା ଖାଇସାରିଲେ ଟିକେ କଥାବାର୍ତ୍ତା ହେଇ ହେଇ ତାପରେ ମୁଇଁ ଯିମି। ଆଉ ଅଟା ବି ଚଟକା ହେଇଛେ, ଖାଲି କଲେ ହେଲା ରୁଟି। ଆଉ ତାପରେ ପଲେଇ ଆସିଲି ମୁଇଁ ତଲକେ ଆଉ ଏଇଟା ତରକାରୀ କରିଦେମି। ପାଖାପାଖି 3 ବର୍ଷ ଖଣ୍ଡେ ହେଇଯାଇଥିଲା ନ ଆସବାର୍ ନାନୀମାନଙ୍କର୍, କାହିଁ ଲାଗି ବେଲେ ମୋର୍ ପିଠା ଖୁଆକେ ଆସିଥିଲେ। ମିଷ୍ଟି ମାନେ 7 ମନ୍ଥ ହଉଥିଲା ଆଉ ପିଠା ଖୁଆ ଯେନ୍ କରସନ୍ 7 ମନ୍ଥରେ, ହେନ୍ତା ଆସିଥିଲେ ସମସ୍ତେ। ତାର୍ ପରେ ଏଇଟା ଯାଇକରି ଆସିଛନ୍। ବହୁତ ଭଲ୍ ଲାଗଲା। ସେମାନେ ବି ଦାରିଙ୍ଗବାଡ଼ି ନାଇଁ ଦେଖିଥାଇ ବେଲେ ଦେଖିଯିମୁ ବୋଲିକରି ଭାବଲେ। ଆମର୍ ଇପଟୁନ ଦାରିଙ୍ଗବାଡ଼ି ପଡ଼୍ସି ବେଲେ ଆମର୍ ଇନୁ ହେଇଯିବା 110 କିଲୋମିଟର ଖଣ୍ଡେ। ଭଲ୍ ଲାଗ୍ସି ଏନ୍ତା ମଝିରେ ମଝିରେ ସମସ୍ତେ ଆସିଲେ। ଆଉ ହେତେ ତ କଥାବାର୍ତ୍ତା ହେଇ ନାଇଁ ହେଲା ହେନ୍ତା ତ। ଫାର୍ଷ୍ଟ ଦିନ ଆସିଲେ ଯେନ୍ ରାତିରେ ଟାୟାର୍ଡ଼ ହେଇକରି ସମସ୍ତେ ରୁଟି ତରକାରୀ କଲେ, ଖାନା ପିନା କଲେ ଆଉ ରେଷ୍ଟ ନେଲେ। ତାର୍ ଆର ଦିନ ଫେରି ଜଲ୍ଦି ଉଠିଲେ ସମସ୍ତେ 4:30 ଆଡ଼ୁ ଦାରିଙ୍ଗବାଡ଼ି ବୁଲି ଯିବାର୍ ଲାଗି। ତାର୍ ଆର ଦିନ ଦାରିଙ୍ଗବାଡ଼ିରେ ତାକର୍ ଦିନଟେ ପଲାଲା କହୁନ୍। ଆଉ ତାର୍ ଆର ଦିନ ତ ଆଉ ନାଇଁ ରହୁଁ କହିଲେ, ରହ ବଏଲୁ ଯେ ବି ଆଉ ନାଇଁ ରହିଲେ, ପଲାଲେ ମଙ୍ଗଳବାର ଦିନ। ରବିବାର ଦିନ ସନ୍ଧ୍ୟାରେ ଆସିଲେ, ସୋମବାର ଦିନଟା ଦାରିଙ୍ଗବାଡ଼ି ଆଉ ମଙ୍ଗଳବାର ଦିନ ସକାଲୁ ପଲାଲେ ସେମାନେ। ବେଲେ ଇଆଡ଼େ ଫିରି ରନ୍ଧା ବଢ଼ା କରବାର୍ ଥିଲା ବେଲେ ହେତେ ବି ଭଲସେ କଥା ନାଇଁ ହେଇ, ହେନ୍ତା ପଦେ ଦୁଇ ପଦ କଥା ହେଲୁ। ମୁଇଁ ହେଥିର୍ଲାଗି ରନ୍ଧା ବଢ଼ା କରିସାରିଲି ଆଉ ତାକର୍ ପାଖ୍କେ ମିଷ୍ଟିର ଭାତ ଖୁଆଣିକେ ନାଇଁ ଆସି ତ ତାକର୍ କାଣା କାମ୍ ଥିଲା ବେଲେ ହେଥିର୍ଲାଗି ଆଲବମ୍ଟା ନେଲି ଆଉ ଦେଖାଲି, ଦେଖା ଦୁଖି କଲେ, ସେ ବାହାନାରେ କଥାବାର୍ତ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ଆମର୍ ଘରକେ ଏଇଟା ମୋର୍ ନାନୀ ମାନେ ଆସିଛନ୍। ମୋର୍ ନାନୀ ବେଲେ ମୋର୍ ଦେଢ଼ ଶାଶ୍ ଲାଗବେ। ତ ଯେନ୍ଟା କି ବଡ଼ଟା ସମକନୁ ସେ ଘର, ସେ ନାନୀ ଘର ଆସିଛନ୍। ତ ଦେଖୁନ୍, ଇନେ ଏଇଟା ମୁଇଁ ମସରୁମ୍ ବନଉଛେଁ, ମସରୁମ୍ କରି ହେବା। ଆଉ କାଲି ଆସିଥିଲେ ଆକ୍ଚୁଆଲି ସେମାନେ ଦାରିଙ୍ଗବାଡ଼ି ଯିବାର ପ୍ଲାନିଂ କରି କରି ଆସିଥିଲେ ଆଉ ଇଆଡ଼ୁ ବି ବୁଲି ବୁଲା କରି ଯିମୁ ବୋଲିକରି ଭାବିଥିଲେ ବେଲେ କାଲି ସନ୍ଧ୍ୟାରେ ପହଞ୍ଚିଲେ ଏନକେ 6:30 କି 7ଟା ଆଡ଼େ। ଆଉ ଆଜି ଦାରିଙ୍ଗବାଡ଼ି ଯାଇଥିଲେ, ଏବେକା ସମସ୍ତେ 6ଟା ପାଖାପାଖି ଆଡ଼େ ପହଞ୍ଚିଲେ। ଆଉ ମୁଇଁ ଇହାଦେ ରନ୍ଧାବଢ଼ା କରୁଛେଁ, ରୁଟି ତରକାରୀ କର୍ମି। ତରକାରୀରେ ବୋଇଲେ ଏଇଟା ମସରୁମ୍ କରି କର୍ମି ଆଉ ସମସ୍ତେ ଖାଇବେ। ମୁଇଁ ଆପଣମାନଙ୍କୁ ପରେ ତାକର୍ ସାଙ୍ଗେ ମିଟ୍ କରାମି ହେଲା। ମୁଇଁ ଆକ୍ଚୁଆଲି ଟିକେ ଅଫସର ଚାହେଁ, କାଣା ବୋଲବେ କାଣା ନାଇଁ। ଆକ୍ଚୁଆଲି ସେମାନେ ଜାନିଛନ୍ ବି ମୁଇଁ ଭ୍ଲଗ୍ ବନାସି ବୋଲିକରି। ତଥାପି ବି ଯଦି କ୍ୟାମେରା ସାମ୍ନାକେ, ମାନେ ମୋବାଇଲ ସାମ୍ନାକେ ନେମି, ତାକର୍ ରିଆକ୍ସନ୍ କେନ୍ତା ହେବା କାଣା ଯେ କିଏ ଜାନେ। ତଥାପି ମୁଇଁ ଟ୍ରାଏ କର୍ମି ଆଉ ତାକର୍ ସାଙ୍ଗେ ମିଟ୍ କରାମି ହେଲା। ବାଏ ବାଏ, ଇହାଦେ ରାନ୍ଧି ଦେସି।
ଇନେ ଏଇଟା ମାମୁଁ ଭଞ୍ଜା କଥା ହଉଛନ୍। ଏଇଟା ମୋର୍ ଭଞ୍ଜା ଆଉ ମୋର୍ ଭଞ୍ଜାକର୍ ନାଁ ହଉଛେ ଓମ୍। ତାକର୍ ଫୁଲ୍ ନେମ୍ ତ ମୁଇଁ ନାଇଁ ଜାନି, ଖାଲି ସର୍ଟ ନେମ୍ ଜାନିଛେଁ। ଆଉ ଦେଖୁନ୍, ଏଇଟା ମସରୁମ୍ କରି ବସେଇ ଦେଇଛେଁ, ଧନିଆ ପତ୍ର ପୁତ୍ରା ସବୁ ଆଡ଼୍ କରି କରି ଖାଲି ଫୁଟିଯିବା ଟିକେ ଆଉ ତାପରେ ଫ୍ଲେମ୍ ଅଫ୍ କରିଦେମି। ତାପରେ ରେଡ଼ି ହେଇଯିବା ଗରମା ଗରମ ମସରୁମ୍ କରି। ଆଉ ଚାଲୁନ୍ ଦେଖାମି, ଏଇଟା ହଉଛନ୍ ମୋର୍ ଗଇଁ। ଗଇଁ, ହାଏ କହିଦିଅ। ମୁଇଁ ଭଏସ୍ ଓଭର୍ କଲା ବେଲେ ଏଇଟା ହାଏ କହ ବୋଲୁଛେଁ। ହେଟା ମୋର୍ ଭାଞ୍ଜି, ଭାଞ୍ଜିକର୍ ନାଁ ନିକି। ଆଉ ଏଇଟା ହଉଛନ୍ ମୋର୍ ନାନୀ। ଆଉ ଦେଖୁନ୍, ଭାତଖୁଆଣି ଆଲବମ୍ ହେଟା ଦେଖୁଛନ୍।
ଆଉ ତାପରେ ଏଇଟା ମୁଇଁ ଟିକେ ଟିକେ ଜଷ୍ଟ ସୁଟ୍ କରୁଥିଲି ସବୁ। ହେନା ଏଟା ମୋର୍ ହଜବେଣ୍ଡ ଖାଉଥିଲେ, ଉପରେ ସମସ୍ତେ ଡାଇନିଂରେ ଭାଞ୍ଜି, ଭଞ୍ଜା ଆଉ ଗଇଁ ଖାଉଥିଲେ। ଆଉ ତାପରେ ନାନୀ, ମୁଇଁ, ମା ଆଉ ବାପା କରି ଖାଏମୁ, ପଛେ ଖାଇସୁଁ। ଖାଇ ସାରିଲା ପରେ ତାକର୍ କମନ୍ ମାନେ 2 ଦିନର ମୁଇଁ ଦେଖଲି, ଆଗରୁ ତ ହେତେ କିଛି ନୋଟିସ୍ ନାଇଁ କରୁଥାଇ ଯେନ୍ ଆସିଥିଲେ ବି। ଆଉ ବାନାନା ଖାଉଛନ୍ ଖାଇସାରିଲା ପରେ। ଆକ୍ଚୁଆଲି ସେମାନେ ବାନାନା ବୋଧେ ଖାଇସନ୍। ପ୍ରାୟ ଦେଖିଛେ ମୁଇଁ, ଖାଇସାରିଲା ପରେ ଆଇଦର ମିଠା ନହେଲେ ବାନାନା ଖାଇସନ୍ ପ୍ରାୟ ଲୋକ୍। ଆଉ ଖାଇବାର୍ କଥା ବି, ଖାଇସାରିଲା ପରେ ଟିକେ ମୁହଁ ମିଠା କଲେ ବି ଭଲ୍ ଲାଗ୍ସି। ତାପରେ ଏଇଟା ହଉଛି ତାର୍ ଆର ଦିନ ସକାଳ, ଯେନ୍ ଦିନ କି ସେମାନେ ପଲାଲେ, ମଙ୍ଗଳବାର ଦିନ ସକାଳଟା ଏଇଟା। ବେଲେ ପକଡ଼ି ଟିକେ କରିଦେଲି, ପକଡ଼ି, ମୁଢ଼ି ଆଉ ଚଟନି ଧରି ଖାଇଲେ। ଆଉ ତାପରେ ସମସ୍ତେ ତାକର୍ ଘରକେ ଗଲେ। ଆଉ ଆମକୁ ବି କହିଛନ୍ ଜଲ୍ଦି ଜଲ୍ଦି ବୁଲି ଆସ୍ବ ବୋଲିକରି। ବେଶୀ ଯଦି ଭାଇରସ୍ ସ୍ପ୍ରେଡ଼୍ ନାଇଁ ହେବା ବୋଇଲେ ଆମେ ବି ବୁଲି ଯିମୁ ବୋଲିକରି ଭାବୁଛୁଁ। ଆଉ ହୀରାକୁଦ ଡ୍ୟାମ୍ ବି ମୁଇଁ ନାଇଁ ଦେଖବାର୍ ତାଲି, ହାଡ଼େ ଗଲେ ଦେଖିବି ହେବା। ଆଉ ସେମାନେ ସମ୍ବଲପୁରର୍ ବେଲେ ହାଡ଼େ ଗଲେ ଏନ୍ତା ପାର୍କ ଫାର୍କ ବି ଭଲ୍ଟା ଅଛେ, ବୁଲି ବୁଲା ବି ଯାଇ ହେବା। ଯଦି ଯିମୁ ବୋଇଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସିଓର ସେୟାର କର୍ମି। ହେବା ବେଲେ ଇଥର ତ ନାଇଁ, ଆର ମାସ ଆଡ଼େ ବୁଲି ଯାଇପାରୁଁ। କାଣା ହଉଛେ ଯେ କେଜାନେ, କହି ତ ନାଇଁ ହୁଏ ଯିମୁ କି ନାଇଁ ଯିମୁ ବୋଲିକରି। ଗୋଟେ କଥା ଭାବିଥିବ, ଗୋଟେ କଥା ହେସି। ତାପରେ ଡୋ ଟିକେ ଅଗଲି ଥିଲା ରାତିରଟା, ତ ପୁରୀ କରିଦେଉଛେଁ। ଆଉ ଜାନ୍ଲି କି ଭଞ୍ଜା ବି ପରେ ପକଡ଼ି ଟିକେ ନାଇଁ ବୁଝସନ୍ ବେଲେ ଠିକ୍ ବି ହେଲା, ସେ ବି ପୁରୀ ଖାଇଲେ। ଆଉ ମିଷ୍ଟି ବି ପକଡ଼ି ନାଇଁ ଖାଏ, ତାର୍ ଲାଗି ବି ହେଟା ମୁଇଁ କରିଦଉଥିଲି। ବେଲେ ଗରମା ଗରମ ପୁରୀ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ସିଓର ଜଣାବେ। ଆଉ ସମସ୍ତଙ୍କୁ ପଟେ ଦୁଇ ପଟ ହେଇଯିବା, ସମସ୍ତେ ଖାଇଦେବେ ବୋଲିକରି ଭାବୁଥିଲି ଯେ କେହି ନାଇଁ ଖାଇଲେ, ଖାଲି ଭଞ୍ଜା ଖାଇଲେ। ଆଉ ଦେଖୁନ୍ ମୋର୍ ପୁରୀର ସେପ୍ ଦେଖୁନ୍ କେନ୍ତା ହେଇଛେ ଯେ, ଛାଡ଼ୁନ୍, ମୋରଟା ତ ନାଇଁ କହେଲେ ହିଁ ଭଲ୍। ମୁଇଁ ହେଥିଲାଗି ବୋଲସି କି ପେଟ୍ ପୁରଲେ ଗଲା ବୋଲସି। ଗୁଟେ ଦୁଇଟା ହେନ୍ତା ହେସି ନ ମୋରଟା, ତାର୍ ପରେ ଟିକେ ଟିକେ ଗୋଲ୍ ହେସି। ଆଉ ନାନୀ ବି ଟିକେ ପକୋଡ଼ି କରି ଲାଗସନ୍, ମୁଇଁ ସେପଟେ ଟମାଟୋ ଚଟନି ବନଉଥିସି ଯେ। ଆଉ ମିଷ୍ଟି ତ ଫାର୍ଷ୍ଟ ଟାଇମ୍ ମିଷ୍ଟିକେ ବି ଦେଖି ଆସିଥିଲି ବୋଧେ ନାନୀ ଗଇଁ, ଫାର୍ଷ୍ଟ ଟାଇମ୍ ଇଟା ତାକର୍ ଦେଖା ସାକ୍ଷାତ ଲେଖାନ୍ ଲାଗୁଛେ। ମିଷ୍ଟି ବି ଲାଜେ ଲୁଜା ନାଇଁ ହେଲା, ସମସ୍ତଙ୍କର୍ ପାଖ୍କେ ଗଲା ଆଉ ମିଶିଗଲା ସାଙ୍ଗେ ସାଙ୍ଗେ। ମିଷ୍ଟି ତ ହେନ୍ତିରେ ବି ଲାଜେ ହୁଏ ନାହିଁ, ଯେନ୍କେ ଗଲେ ତ ଉତ୍ପାତ ବେଶୀ, ଆଉ ସମସ୍ତଙ୍କର୍ ସାଙ୍ଗେ ମିଶି ବି ଯାଏସି, ଯେ ଡାକଲେ ବି ପଲେଇ ଯାଏସି। ତାକେ ଚୋର୍ ବି ତ ଯଦି ବୁହିବେ ବେଲେ ଆଘ ନ ବୁହିବେ। କୁରକୁରି, ମାନେ ସରି, ବିସ୍କୁଟ୍ ତ ନାଇଁ, କୁରକୁରି, ଆଲୁ ଚିପ୍ସ ଯେନ୍ ଲେଜ୍ ମିଲ୍ସି, ହେନ୍ତାଟା ମାନେ ତାକେ ଦେଖେଇଦେଲେ ନା ପୁରା ଇ ପଲେଇ ଯିବା, ବୁହି ବି ନେବେ ତାକେ। ସମସ୍ତଙ୍କର୍ ପାଖ୍କେ ଯାଏସି ଆଉ ସ୍ମାର୍ଟନେସ୍ଟା ଟିକେ ଅଛେ ଲେଖାନ୍ ଲାଗ୍ସି ତାର୍ ଭିତରେ। କାହିଁ ଲାଗି ବେଲେ ଗୁଟେ ଗୁଟେ ଛୁଆ କାଣା ଗୁଟେ କର୍ ବେଲେ ବି କରନ୍ ନାଇଁ, ଇ ବାକିରେ ନମସ୍କାର ପତର୍ କର୍ ବେଲେ କର୍ସି। ଆଉ ଟିକେ ଟିକେ ବଡ଼୍ ହେଲେ ବି ଗୁଟେ ଛୁଆ ନାଇଁ କରନ୍, କାଣା କର୍ବା ଯେ କିଏ ଜାନେ। ବାକିରେ ଯଦି ଛୁଆମାନଙ୍କୁ ଏନ୍ତା ମ୍ୟାନର୍ ଶିଖଉଥିବେ ବେଲେ ଭଲ୍, ସେଟା ନାଇଁ ଛାଡ଼ବାର୍ କଥା। ଜୁହାର୍, ନମସ୍କାର ହେନ୍ତାଟା ଟିକେ ଟିକେ ଶିଖାବାର୍ କଥା, ସମସ୍ତଙ୍କୁ ରେସପେକ୍ଟ ଦେବାର୍ କଥା। ମିଷ୍ଟି ବି କର୍ସି ଆଉ ସାଙ୍ଗେ ସାଙ୍ଗେ ମିଶି ବି ଗଲା, ସମସ୍ତଙ୍କର୍ ସାଙ୍ଗେ ଭଲ୍ସେ କଥା ବି ହେଲା। ଛୋଟ୍ରୁ ଆମେ ମାନେ ଛୁଆମାନଙ୍କୁ ଜାଣା ଶିଖେଇଥିମା, ସେ ଅନୁସାରେ ହିଁ ବଢ଼୍ବେ। ଆଉ ଛୋଟ୍ରୁ ବଡ଼୍ ହେଲାକେ ଆମେମାନେ ବି ଫ୍ରେଣ୍ଡଲି ବିହେଭ୍ କରବାର୍ କଥା ବଡ଼୍ ଛୁଆମାନଙ୍କର୍ ସାଙ୍ଗେ। ଛୋଟ୍ ବେଲେ ଟିକେ ତ ବେଶୀରୁ ବେଶୀ 5 ବର୍ଷ ଉପର୍କେ ହେଇଗଲେ ତାହାକୁ ଟିକେ ମାନେ କାଣା କହେସନ୍ କି ଶାସନ୍ କରବାର୍ କଥା। ତାର୍ ପରେ 10 ବରଷ୍ରୁ 12 ବର୍ଷ ଏନ୍ତା ତାର୍ ପରେ ହେଇଗଲେ ତାକର୍ ସାଙ୍ଗେ ଫ୍ରେଣ୍ଡଲି ବିହେଭ୍ କରବାର୍ କଥା। ହେନ୍ତା ତ ମୁଇଁ ଶୁନିଛେଁ ଆଉ ଦେଖିଛେଁ ବି, ହେନ୍ତା କରବାର୍ କଥା ହିଁ। ଛୁଆମାନଙ୍କର୍ ସାଙ୍ଗେ ଯେତେ ଫ୍ରେଣ୍ଡଲି ବିହେଭ୍ କରବେ, ମାନେ ଆମକୁ ସେମାନେ ତାକର୍ ସବୁ ବିଷୟରେ ସେୟାର୍ କରିପାରବେ। ଆଉ ଯଦି ଡରବେ ବେଲେ ତ କିଛି ବି କରି ନାଇଁ ପାରନ୍। ଆଉ ଗୁଟେ ଗୁଟେ ଯଦି ଭୁଲ୍ ରାସ୍ତାରେ ବି ଯିବେ ବେଲେ ଆହୁରି ଯିବେ। ଆଉ ମା ବାପାମାନଙ୍କୁ ଫ୍ରେଣ୍ଡଲି ବିହେଭ୍ ଯଦି କରୁଥିବେ, ସବୁ ସେୟାର୍ କଲେ ସେଥିର୍ ସଲ୍ଭ ବି ହେଇପାରବା ପ୍ରୋବ୍ଲେମ୍ର। ଛୁଆମାନଙ୍କର୍ ସାଙ୍ଗେ ହେନ୍ତା ବିହେଭ୍ କରବାର୍ କଥା ଲେଖାନ୍ ମତେ ଲାଗ୍ସି। ଆଉ ଦେଖୁନ୍, ନାନୀ ଇଟା ପୁରା ରେଡ଼ି ହେଇକରି ପକଡ଼ି ଛାଣୁଛନ୍। ଆଉ ହଁ ଫ୍ରେଣ୍ଡସ୍, ଜଲ୍ଦି ଦାରିଙ୍ଗବାଡ଼ିର ଭ୍ଲଗ୍ ବି ଆସୁଛେ, ଆପଣମାନେ ୱେଟିଂରେ ଥାଉନ୍, ସିଓର ଦେଖିବେ। ଆଉ ମୁଇଁ ତ ଯାଇଥିଲେ ବି ହେତେ ଭଲ୍ସେ ଭ୍ଲଗ୍ ନାଇଁ ବନେଇ ପାରିଥିତି। ମୋର୍ ହଜବେଣ୍ଡକୁ କହିଥିଲି ବେଲେ ସେ ଭ୍ଲଗ୍ ବନେଇଛନ୍ ଆଉ ଭଲ୍ସେ ବି ବନେଇଛନ୍। ଆପଣମାନେ ସିଓର ଦେଖିବେ ସେ ଭ୍ଲଗ୍ଟା। ଆଉ ତାପରେ ଏଇଟା ମୁଇଁ ମୁଢ଼ି, ଚଟନି ଆଉ ପକୋଡ଼ି ଦେଇଥିଲି, ସମସ୍ତେ ଖାଉଛନ୍ ମିଶିକରି। ତାପରେ ଏଇଟା ବାହାରି ପଡ଼ିଲେ ସମସ୍ତେ, ରହ ବେଲାକେ ବିଲକୁଲ ବି ନାଇଁ ମାନଲେ। ମନ୍ଦିର ବୁଲିଯିବ, ଆମର୍ ପାଖେ ରେଘାମୁଣ୍ଡା ବୋଲିକରି ମନ୍ଦିରଟେ ବି ଅଛେ, ବେଲେ ସେନ୍କେ ବି ବୁଲିଯିବ କହେଲୁ ବେଲେ ବି ନାଇଁ ବୋଇଲେ। ଗଇଁ ତ ନାଇଁ ବୋଇଲେ ନାଇଁ, ଆଉ କାଣା। ସେ ଯାହା ମାନେ ଥରେ କହିବେ, କାଣା ବୋଲସନ୍ ସେ ହିନ୍ଦୀର ସଲମାନ ଖାନର ଯେନ୍ ଗୋଟେ ଡାଇଲଗ୍ ଅଛେ, ମୁଇଁ ପାସରି ଦେସି, ପାସରି ଦଉଛେଁ, କହି ନାଇଁ ଜାନବାର୍କେ, ଛାଡ଼ୁନ୍। ବେଲେ ହେଟା ସମସ୍ତେ ବାହାରି ପଡ଼ଲେ।
ଆଉ ଏବେ ଏବେ ଏଇଟା ତାକର୍ ନ୍ୟୁ କାର୍ କିଣିଛନ୍ ଆଉ ଭଲ୍ ବି ଦେଖାଯାଉଛେ। ତ ସମସ୍ତେ ହେଥିର୍ଲାଗି ତ ଆସ୍ଲେ ଆଉ ସୁବିଧା ବି ହେଲା। ଆଗରୁ ଯେହେତୁ ନାଇଁ ଥାଇ ଫୋର୍ ହ୍ୱିଲର୍, ହେଥିର୍ଲାଗି ନାଇଁ ବି ଆସି ପାରୁଥାଇ ସବୁଆଡ଼େ। ଏବେକା ତ ସୁବିଧା ବି ହଉଛେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ସେ ସବସ୍କ୍ରାଇବ୍ କରୁନ୍, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ଆଗକେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇପାରିବେ ଏଇ ଚ୍ୟାନେଲ୍ର ଥ୍ରୁରେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ଭିଡ଼ିଓ ଛୋଟିଆ ଲାଇକ୍ଟେ ବି କରିଦେବେ। କାହିଁ ଲାଗି ବୋଲେ ଲାଇକ୍ କରବାର୍ ଲାଗି ଆପଣମାନଙ୍କୁ ବିଲକୁଲ ବି କଷ୍ଟ କରବାର୍ କେ ନାଇଁ ପଡ଼େ। ଜଷ୍ଟ ପ୍ରେସ୍ କରିଦେଲେ ୱାନ୍ ଲାଇକ୍ ହେଇଯିବା ଆଉ ମୋତେ ବି ମୋଟିଭେସନ୍ ମିଲବା ଆଉ ଆପଣମାନଙ୍କର ସପୋର୍ଟ ମନେ ସବୁବେଲେ ଥାଉ। ଆଉ ଦେଖୁନ୍, ମୁଇଁ ଭିଡ଼ିଓ ଦେଖିଲା ବେଳକେ ବି ବହୁତ ଟିକେ ହସୁଛେଁ। ଇ ଯେନ୍ ବୁଢ଼ୀ ଜଣକ ଆସିଛନ୍, ଏଟା ମିଶି ଟିକେ ଡରଉଛନ୍ ନେମି ନେମି ବୋଲିକରି, ତାକର୍ ସାଲ୍ ଦେଖଉଛନ୍ ବୋଲେ ମତେ ଇହାଦେ ବି ଦେଖିଲେ ବହୁତ ଟିକେ ହସା ଲାଗୁଛେ। ଆଉ କାଣା ଫ୍ରେଣ୍ଡ, ସେଟା ନାନୀ ମାନେ ଗଲେ ଟାଟା ବାଏ ବାଏ କରି କୁରା କରି। ଭଲ୍ ଲାଗଲା ଆସ୍ଲେ, ମଜା ମଜଲିସ୍ ଟିକେ ହେଲା। ଆଉ ଦାରିଙ୍ଗବାଡ଼ି ତ ମୁଇଁ ନାଇଁ ଯାଇପାରି, ମିଶି ଟିକେ ଥଣ୍ଡା ବି ହେଇଥିଲା। ତ ଫ୍ରେଣ୍ଡସ୍, ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ବାଏ।